ହ୍ୟାଲୋ, ହାଇ, ନମସ୍କାର। ମୁଁ ଅବଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ସୁଧାକର ବସନ୍ତ ବର୍ତ୍ତମାନ ଯାତ୍ରା ଦୁନିଆରେ ପାଦ ରଖିଛନ୍ତି। ଯିଏ ଦିନେ ଓଡ଼ିଆ ସିନେ ଜଗତର ଜଣାଶୁଣା ନୃତ୍ୟ ନିର୍ଦ୍ଦେଶକ, ଅଭିନେତା ଏବଂ ପ୍ରଯୋଜକ ଭାବରେ କାମ କରୁଥିଲେ, ତାଙ୍କର ଯେ ଦିନେ ଏମିତି ଖରାପ ଅବସ୍ଥା ଆସିବ ସେ ଜାଣିନଥିଲେ। କିଛି ବର୍ଷ ପୂର୍ବେ ସେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ହେବାରୁ ଘରେ 9 ମାସ ରହିଲେ, କିନ୍ତୁ କେହି ତାଙ୍କୁ ପଚାରି ନଥିଲେ। ଓଡ଼ିଆ ସିନେ ଜଗତକୁ ଏତେ ବର୍ଷ ସମୟ ଦେଇଥିଲେ ବି ତାଙ୍କ ଅବସ୍ଥା ବେଳକୁ କେହି ତାଙ୍କୁ ପଚାରିଲେନି। ଶେଷରେ ପରିସ୍ଥିତିରେ ପଡ଼ି ଏବେ ଯାତ୍ରା ଜଗତକୁ ଆପଣାଇଛନ୍ତି ସୁଧାକର। SS Films Odia and LT Production banner ପକ୍ଷରୁ ଏକ ନୂଆ ଓଡ଼ିଆ ଆଲବମ୍ ଗୀତଟିଏ ରିଲିଜ୍ ହୋଇଯାଇଛି, ଯାହାର ନାଁ ରହିଛି ବିଲୋ ରାନୀ। ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ପ୍ରସିଦ୍ଧ ଲୁବୁନ ଟୁବୁନ। ଗୀତକୁ ଗାଇଛନ୍ତି ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗର। ତେବେ ଗୀତଟିକୁ ଭଲ ରେସ୍ପନ୍ସ ମଧ୍ୟ ଦେଇଛନ୍ତି ଦର୍ଶକ। ଅଭିନେତା ବବି ଦେଓଲଙ୍କ ଜନ୍ମଦିନରେ ତାଙ୍କର ଅପକମିଂ ଫିଲ୍ମ ହରିହରା ବୀରା ମଲ୍ଲୁର ଫାଷ୍ଟ ଲୁକ୍ ଜାରି ହୋଇଛି, ଯେଉଁଥିରେ ସେ ମୋଗଲ ସାମ୍ରାଜ୍ୟର ଶାସକ ଔରଙ୍ଗଜେବଙ୍କ ଭୂମିକା ତୁଲାଇବେ। ଫିଲ୍ମର ନିର୍ମାତା ସୋସିଆଲ ମିଡିଆ ଏକ୍ସରେ ଏହାର ପୋଷ୍ଟ ସେୟାର କରିଛନ୍ତି। ଏଥିସହିତ ବବି ଦେଓଲଙ୍କୁ ଜନ୍ମଦିନ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ହରିହରା ବୀରା ମଲ୍ଲୁ ଟିମ୍। ଫିଲ୍ମ ରିଲିଜ ନ ହେଉଣୁ ଉଠିଲାଣି ବିବାଦ। ନିକଟରେ ବିକି କୌଶଲ, ରଶ୍ମିକା ମନ୍ଦାନାଙ୍କ ଫିଲ୍ମ ଛାବାର ଟ୍ରେଲର ରିଲିଜ ହୋଇଛି, ଆଉ ଏହାକୁ ବହୁତ ଲୋକ ପସନ୍ଦ କରିଥିବା ବେଳେ ମହାରାଷ୍ଟ୍ର ମନ୍ତ୍ରୀ ଉଦୟ ସାମନ୍ତ କିନ୍ତୁ ଦାବି କରିଛନ୍ତି ଯେ ଛାବାର ଦୃଶ୍ୟକୁ ନେଇ ଅନେକ ଲୋକ ଆପତ୍ତି ଉଠାଇଛନ୍ତି। ଫିଲ୍ମରୁ କିଛିଟା ଆପତ୍ତିଜନକ ସିନ୍ ହଟାଇବାକୁ ସେ ଦାବି କରିଛନ୍ତି। ଫିଲ୍ମ ରିଲିଜ ହେବାକୁ ନ ଦେବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ସାଉଥ ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କ ବ୍ଲକବଷ୍ଟର ଫିଲ୍ମ ପୁଷ୍ପା 2 ଦ ରୁଲ୍ 6 ଡିସେମ୍ବର 2024ରେ ମୁକ୍ତିଲାଭ କରିଥିଲା। ରିଲିଜ ପରେ ଏହି ଫିଲ୍ମଟି ୱାର୍ଲଡ ୱାଇଡ୍ରେ 1800 କୋଟି ଟଙ୍କା ଆୟ କରିଛି। ସୁକୁମାରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମକୁ ଯେଉଁମାନେ ହଲ୍କୁ ଯାଇ ଦେଖିପାରିନଥିଲେ, ସେମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ତେବେ ଫିଲ୍ମଟି ବର୍ତ୍ତମାନ ଓଟିଟିରେ ରିଲିଜ ହେବାକୁ ପ୍ରସ୍ତୁତ ହୋଇଛି। ତେବେ ଏଇଭଳି କିଛି ମଜାଦାର ଇ ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହିଲି, ନମସ୍କାର।